ଏ ଦୁନିଆରେ ସମସ୍ତେ ଚାହାନ୍ତି ଧନୀ ମଣିଷ ହେବା ପାଇଁ ଆଉ ବହୁତ ପଇସା କମେଇବା ପାଇଁ ଆଉ ଭଲ ମଣିଷ ହେବା ପାଇଁ। କିନ୍ତୁ ଏହାର ବାସ୍ତବତା ହେଉଛି, ଏ ଦୁନିଆରେ 99% ଲୋକ କେବଳ ସ୍ୱପ୍ନ ଦେଖିଥାନ୍ତି ଆଉ ବାକି 1% ଲୋକ ପ୍ରକୃତରେ ନିଜର ସ୍ୱପ୍ନକୁ ବାସ୍ତବରେ ପରିଣତ କରିଥାନ୍ତି। କିନ୍ତୁ ଏପରି କାହିଁକି? ଏହାର କାରଣ ହେଉଛି, କିଛି ଲୋକମାନେ ଏମିତି କିଛି କଥାକୁ ଜାଣି ଯାଇଛନ୍ତି, ଏମିତି କିଛି କଥାକୁ ସେମାନେ ଶିଖି ଯାଇଛନ୍ତି, ଯାହାକୁ ଅଧିକାଂଶ ଲୋକ ତାହାକୁ ଜାଣି ହିଁ ନଥାନ୍ତି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଖାସ୍ କେବଳ ଆପଣଙ୍କ ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ ହୋଇଛି। ଏ ଭିଡ଼ିଓରେ ଆମେ ଜାଣିବା ସେଇ ଚାରୋଟି ସିକ୍ରେଟ୍ କଥାକୁ, ଯାହାକୁ ଧନୀ ଲୋକମାନେ ସର୍ବଦା ନିଜ ପାଖରେ ଗୁପ୍ତ ରଖିଥାନ୍ତି। କାହା ଆଗରେ ସେମାନେ କେବେ ବି ତାହାକୁ କୁହନ୍ତି ନାହିଁ। ପ୍ରଥମ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସିକ୍ରେଟ୍ ହେଉଛି, ନିଜର ଇନକମ୍ ବିଷୟରେ କାହାକୁ ବି କୁହନ୍ତୁ ନାହିଁ। ସବୁବେଳେ ନିଜର ଇନକମ୍କୁ ଗୁପ୍ତ ରଖନ୍ତୁ ଆଉ କାହାକୁ ବି ନିଜର ଇନକମ୍ ବିଷୟରେ କେବେ ବି କୁହନ୍ତୁ ନାହିଁ। ଆଉ ଯଦି ଆପଣ ନିଜର ଇନକମ୍ ବିଷୟରେ କାହାକୁ ଭୁଲ ବଶତଃ କହି ବି ଦେଉଛନ୍ତି, ତାହେଲେ ଆପଣଙ୍କର ବହୁତ ବଡ଼ ଲସ୍ ହେବ। କାହିଁକିନା ଯେତେବେଳେ ଅନ୍ୟ କେହି ଆପଣଙ୍କ ଇନକମ୍ ବିଷୟରେ ଜାଣିଯିବେ, ତାହେଲେ ସେ ଆପଣଙ୍କୁ ଭଲ ପାଇବେ ତ ଦୂରର କଥା, ସେ ପ୍ରଥମେ ଆପଣଙ୍କ ବିଷୟରେ ଏହା ଭାବିବ ଯେ ଆପଣ ଏତେ ଗୁଡ଼ିଏ ଟଙ୍କା କେମିତି ରୋଜଗାର କରୁଛନ୍ତି, ଆପଣ କେଉଁ ଭୁଲ କାର୍ଯ୍ୟ କରୁନାହାନ୍ତି ତ? ଏହିପରି ସେ ଅନେକ କଥା ଆପଣଙ୍କ ବିଷୟରେ ଭାବିଥାନ୍ତି। ଆଉ ବେଳେବେଳେ ସେମାନେ ନିଜ ସହିତ ଆପଣଙ୍କର ତୁଳନା କରିବାକୁ ଲାଗିଥାନ୍ତି। ଆଉ ଏହା ଭାବିକି ସେମାନେ ଆପଣଙ୍କୁ ବହୁତ ଈର୍ଷା ମଧ୍ୟ କରିଥାନ୍ତି ଯେ ଆପଣ କେମିତି ତାଙ୍କଠାରୁ ଅଧିକ ଇନକମ୍ କରୁଛନ୍ତି। ଏହାର ସମାଧାନ ଯଦି କହିବା, ତାହେଲେ ସେମାନେ ଯଦି ଅନ୍ୟକୁ ଈର୍ଷା କରିବା ବଦଳରେ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦେଇ ତାହାକୁ କରିବେ, ସେମାନେ ମଧ୍ୟ ଦିନେ ନା ଦିନେ ଧନୀ ମଣିଷ ହେଇପାରିବେ। କିନ୍ତୁ ସେମାନେ ଏହା ନ କରି, ନିଜର କାର୍ଯ୍ୟ ନ କରି କେବଳ ନିଜର ସମୟକୁ ନଷ୍ଟ କରିଥାନ୍ତି। ତେଣୁ ପ୍ରଥମେ ଅନ୍ୟ କାହା ସହ ତୁଳନା କରିବା ବଦଳରେ ଯଦି ସେମାନେ ନିଜ କାର୍ଯ୍ୟରେ ଧ୍ୟାନ ଦେବେ, ତାହେଲେ ସେମାନଙ୍କର ହିଁ ଉନ୍ନତି ହେବ। ଆଉ ଅଧିକାଂଶ ସମୟରେ ଆମ ଇନକମ୍ ବିଷୟରେ ଯଦି ଆମେ କାହାକୁ କହିଦେଇଥାଉ, ତାହେଲେ ଆମ ନିଜର ଲୋକ ହିଁ ପ୍ରଥମେ ଆମକୁ ଈର୍ଷା କରିଥାନ୍ତି, ଯାହାଦ୍ୱାରା ଏଥିପାଇଁ ଅନେକ ଭଲ ଭଲ ସମ୍ପର୍କର ମଧ୍ୟ ଦୂରତା ଦେଖାଯାଇଥାଏ। ଯେମିତିକି ଆପଣଙ୍କ ଏଟିଏମ୍ ପିନ୍କୁ କାହାକୁ କୁହନ୍ତି ନାହିଁ, ଠିକ୍ ସେହିଭଳି ନିଜର ଇନକମ୍କୁ ମଧ୍ୟ କାହାକୁ ଜଣାଇବା ଆବଶ୍ୟକ ହିଁ ନାହିଁ। ତେଣୁ ଏହାକୁ ସର୍ବଦା ନିଜ ପାଖରେ ସିକ୍ରେଟ୍ ରଖନ୍ତୁ। ଏହାପରେ 2 ନମ୍ବର ସିକ୍ରେଟ୍ ହେଉଛି, ନିଜ ଘର କଥା କାହାକୁ ବି କୁହନ୍ତୁ ନାହିଁ। ଏ ଦୁନିଆରେ ସମସ୍ତ ମନୁଷ୍ୟର କିଛି ପାରିବାରିକ ଦୁଃଖ ଥାଏ। ସେ ଆପଣ ହୁଅନ୍ତୁ କିମ୍ବା ମୁଁ, ଆମ ସମସ୍ତଙ୍କ ପରିବାରରେ କିଛି ନା କିଛି ଦୁଃଖ ନିଶ୍ଚୟ ଥାଏ। ଯେଉଁମାନେ ବୁଦ୍ଧିମାନ, ସେମାନେ କେବେ ବି ନିଜ ପାରିବାରିକ କଥା କିମ୍ବା ନିଜ ଭିତରେ ଥିବା ଦୁଃଖକୁ କାହାକୁ ମଧ୍ୟ କୁହନ୍ତି ନାହିଁ। କାରଣ ସେମାନେ ଜାଣିଛନ୍ତି, ଏହା କହିବା ଦ୍ୱାରା କିଛି ବି ଲାଭ ହେବ ନାହିଁ, ବରଂ ତାହା ନିଜ ପାଇଁ ବହୁତ ବଡ଼ କ୍ଷତିର କାରଣ ହେବ। ଯଦି ଆପଣ କେବେ ନିଜ ଘରର କଥାକୁ କାହା ଆଗରେ କହିଦିଅନ୍ତି, ତାହେଲେ ସେ ଆପଣଙ୍କୁ ନିଜଠାରୁ କମ୍ ଭାବି ନେବ। ତେଣୁ ଏପରି ଭୁଲ କେବେ ବି କରନ୍ତୁ ନାହିଁ। ନିଜ ଭିତରେ ଥିବା ସମସ୍ତ ଦୁଃଖକୁ ଏକାଠି କରି ତାହାକୁ ନିଜ ଶକ୍ତିରେ କନଭର୍ଟ କରନ୍ତୁ ଏବଂ ନିଜ କାର୍ଯ୍ୟରେ ତାହାକୁ ଖର୍ଚ୍ଚ କରନ୍ତୁ। ଦେଖିବେ, ଆପଣ ନିଶ୍ଚୟ ଆପଣଙ୍କ କାର୍ଯ୍ୟରେ ସଫଳତା ପାଇବେ ଆଉ ବହୁତ ଭଲ ଟଙ୍କା ମଧ୍ୟ ରୋଜଗାର କରିବେ। ଆଉ ସେତେବେଳେ ଆପଣଙ୍କୁ ସମସ୍ତେ ରେସପେକ୍ଟ ଦେବା ଆରମ୍ଭ କରିବେ। ଏହାପରେ 3 ନମ୍ବର ସିକ୍ରେଟ୍ ହେଉଛି, ନିଜର ସ୍ୱପ୍ନ କିମ୍ବା ଲକ୍ଷ୍ୟକୁ କଦାପି କାହାକୁ ବି ଜଣାନ୍ତୁ ନାହିଁ। ଏ ଦୁନିଆରେ ଆମେ ମଣିଷ ହିଁ ଜନ୍ମ ନେଇଛନ୍ତି କିଛି କରିବା ପାଇଁ, ଜୀବନର ପ୍ରକୃତ ରହସ୍ୟକୁ ବୁଝି ନିଜ କାର୍ଯ୍ୟ କରିବା ପାଇଁ। ସେଥିପାଇଁ ଆମେ ଆମ ଜୀବନରେ କିଛି ଲକ୍ଷ୍ୟ ରଖିଥାଉ, କିଛି ସ୍ୱପ୍ନ ଦେଖିଥାଉ। ଆଉ ଯେତେବେଳେ ଆପଣ ସେଇ ସ୍ୱପ୍ନକୁ କାହାକୁ କହିଦିଅନ୍ତି, ତାହେଲେ ଆପଣଙ୍କ କଥା ଶୁଣୁଥିବା ମଣିଷଟି ସେ କେବେ ବି ଚାହିଁବନି ଯେ ଆପଣଙ୍କ ସ୍ୱପ୍ନ ସତ ହେଉ ବୋଲି। ସେଥିପାଇଁ ସେ ସଦାବେଳେ ଆପଣଙ୍କ ସ୍ୱପ୍ନକୁ ନଷ୍ଟ କରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିବ। ଆଉ ଆପଣଙ୍କୁ ସେ କହିବ, ଏତେ ବଡ଼ ସ୍ୱପ୍ନକୁ କାହିଁକି ଦେଖୁଛ? ଏତେ ସ୍ୱପ୍ନକୁ ରାତି ନାହିଁ। ତେଣୁ ଗୋଟେ କାମ କର, ପ୍ରଥମେ କେଉଁଥିରେ ଜବ୍ କର, ତାପରେ ସ୍ୱପ୍ନ କଥା ଭାବିବ। ଏହିପରି କେତେ ଗୁଡ଼ିଏ କଥା ମାଧ୍ୟମରେ ସେ ଆମକୁ ଆମ ସ୍ୱପ୍ନଠାରୁ ଦୂରେଇବାକୁ ଚାହିଁଥାନ୍ତି। କିନ୍ତୁ ଯିଏ ପ୍ରକୃତରେ ନିଜ ସ୍ୱପ୍ନକୁ ସତ କରିବାକୁ ଚାହେଁ, ସେ କେବେ ବି ନିଜର ପ୍ଲାନ୍କୁ କାହା ସହିତ ସେୟାର କରିବ ନାହିଁ। କାରଣ ତାଙ୍କ ପାଖରେ ଆଲଟୁ ପାଲଟୁ ଜିନିଷରେ କୌଣସି ବି ସମୟ ନଥାଏ। ତାଙ୍କର ମୂଲ୍ୟବାନ ସମୟକୁ ନିଜ ଉପରେ ଇନଭେଷ୍ଟ କରିଥାନ୍ତି, ନିଜ ଉପରେ କାମ କରିଥାନ୍ତି। ସେମାନେ ସର୍ବଦା ନିଜ କାର୍ଯ୍ୟରେ ଫୁଲ୍ ଫୋକସ୍ ଦେବା ସହ ତାହାକୁ କିପରି ହାସଲ କରିହେବ, ସେହି ବିଷୟରେ ସେମାନେ ସର୍ବଦା ଭାବିଥାନ୍ତି।
ତେଣୁ କେବେ ବି ନିଜର ଲକ୍ଷ୍ୟ କିମ୍ବା ସ୍ୱପ୍ନକୁ କାହାକୁ ମଧ୍ୟ କୁହନ୍ତୁ ନାହିଁ। ଖାସ କରି ସେମାନଙ୍କୁ କୁହନ୍ତୁ ନାହିଁ, ଯେଉଁମାନେ ଆପଣଙ୍କ କଥା ଶୁଣିବା ପରେ ତାର ମଜାକ ଉଡ଼େଇଥାନ୍ତି। ଆଉ ଯଦି ଆପଣ ନିଜର ଲକ୍ଷ୍ୟକୁ କାହାକୁ ନ ଜଣାଇ, ସମସ୍ତଙ୍କ ସାମ୍ନାରେ ତାହାକୁ ଗୁପ୍ତ ରଖି ନିଜର କାର୍ଯ୍ୟକୁ ହାସଲ କରିବା ପାଇଁ ନିଜର ମାଇଣ୍ଡସେଟ୍କୁ ୟୁଜ୍ କରି ସଠିକ୍ ପ୍ଲାନ୍ ସହିତ, ସଠିକ୍ ଡିରେକ୍ସନ୍ ସହିତ ନିଜର କାମ କରିବେ, ତାହେଲେ ଆପଣ ନିଶ୍ଚୟ ଦିନେ ସଫଳ ମନୁଷ୍ୟ ହେବା ସହିତ ଧନୀ ମଣିଷ ବି ହେଇପାରିବେ। ତାପରେ ଦେଖିବେ, ଆପଣଙ୍କୁ ସମସ୍ତେ ଭଲ ପାଇବେ ଆଉ ଆପଣ ବି ଖୁସିରେ ରହିବେ। ସିକ୍ରେଟ୍ ନମ୍ବର 4 ହେଉଛି, ନିଜର ପରବର୍ତ୍ତୀ ଷ୍ଟେପ୍ କିମ୍ବା ପ୍ଲାନ୍କୁ କାହାକୁ କୁହନ୍ତୁ ନାହିଁ। ଅଧିକାଂଶ ସମୟରେ ଆମେ ଏହା ଭୁଲ କରିଥାଉ ଯେ ଆମକୁ ପରବର୍ତ୍ତୀ ସମୟରେ ଯାହା କରିବାର ଥିବ, ତାହାକୁ ଆମେ ଅନ୍ୟ ପାଖରେ ଆଗତୁରା କହିଦେଇଥାଉ। ମୁଁ ଏହା କରିବାକୁ ଯାଉଛି, ମୁଁ ଏହି ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛି, ଏହି ସବୁ କିଛିର ପ୍ଲାନ୍ ଆମେ ଅନ୍ୟକୁ କହିଦେଇଥାଉ, ଯାହାଦ୍ୱାରା ଯଦି ଆପଣଙ୍କ କାର୍ଯ୍ୟରେ କିଛି ବିପଦ ଆସେ, ତାହେଲେ ସେମାନେ ଆପଣଙ୍କର ଦୁର୍ବଳତାର ଫାଇଦା ଉଠାଇ ଆପଣଙ୍କ ଉପରେ ହସିବାକୁ ଲାଗନ୍ତି, ଯାହାକି ଆମକୁ ଠିକ୍ ଲାଗିନଥାଏ। ସେଥିପାଇଁ ନିଜର କାର୍ଯ୍ୟ ଯେପର୍ଯ୍ୟନ୍ତ ସଫଳତା ହେଇନାହିଁ, ସେହି ବିଷୟରେ କାହାକୁ ଜଣାଇବା କିଛି ବି ଜରୁରୀ ନାହିଁ। ଆପଣ ଚୁପ୍ ରହି ନିଜ କାର୍ଯ୍ୟ ଉପରେ ଫୁଲ୍ ଡେଡିକେସନ୍ ସହିତ ଆଗକୁ ବଢ଼ନ୍ତୁ। ଏ ଦୁନିଆରେ ସାଧାରଣତଃ ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମ, ଯେଉଁମାନେ ବହୁତ କଥା କୁହନ୍ତି କିନ୍ତୁ କାମ କିଛି କରନ୍ତି ନାହିଁ, ସେମାନେ କାମରେ ଫୁଲ୍ ଜିରୋ। ଓ ଦ୍ୱିତୀୟରେ, ଯେଉଁମାନେ ଚୁପ୍ ରହି ନିଜର ଜୀବନକୁ ପରିବର୍ତ୍ତନ କରିଥାନ୍ତି, ସେମାନେ ଅଧିକ କହିବା ଉପରେ ଧ୍ୟାନ ନ ଦେଇ ନିଜ କାର୍ଯ୍ୟରେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଆଉ ଯଦି ଆପଣ ପ୍ରଥମ ମଣିଷ ନ ହୋଇ ଦ୍ୱିତୀୟ ମଣିଷ ହେଇଯିବେ, ତାହେଲେ ଆପଣଙ୍କ ଜୀବନ କିଛି ସମୟ ଭିତରେ ହିଁ ପରିବର୍ତ୍ତନ ହେବାକୁ ଲାଗିବ। ଏବେ ଆପଣଙ୍କ ଜୀବନର ଚାବିକାଠି ଆପଣଙ୍କ ହାତରେ। ଆପଣଙ୍କ ପାଖରେ ବର୍ତ୍ତମାନ ଦୁଇଟି ରାସ୍ତା। ପ୍ରଥମ ହେଉଛି, ଏ ଭିଡ଼ିଓରେ ଯେଉଁ ଚାରୋଟି କଥାକୁ କୁହାଗଲା, ତାହାକୁ ମାନନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଏକ ନୂଆ ରୂପରେ ପରିବର୍ତ୍ତନ ହେଇଯିବ। ଆଉ ଦ୍ୱିତୀୟ ରାସ୍ତାଟି ହେଉଛି, ଆପଣଙ୍କର ସବୁ ପ୍ଲାନ୍ ଆଉ ସ୍ୱପ୍ନ ବିଷୟରେ ଅନ୍ୟକୁ କହି ନିଜର ଧନୀ ହେବାର ସ୍ୱପ୍ନକୁ ନଷ୍ଟ କରନ୍ତୁ ଆଉ ନିଜ ଜୀବନରେ ସବୁଦିନ ପାଇଁ ଅସଫଳତା ମଣିଷ ହେଇ ରୁହନ୍ତୁ। ଗୋଟିଏ କଥା ମନେ ରଖନ୍ତୁ ଯେ ଲୋକ ଆପଣଙ୍କୁ ସେତେବେଳେ ଇମ୍ପୋର୍ଟାଣ୍ଟ ଦେବେ, ଲୋକ ଆପଣଙ୍କର ସେତେବେଳେ ଭ୍ୟାଲ୍ୟୁ କରିବେ, ଯେତେବେଳେ ଆପଣଙ୍କ ପାଖରେ ଟଙ୍କା, ନିଜର ଭଲ ପର୍ସନାଲିଟି ଆଉ ପାୱାର ଥିବ। ନହେଲେ ଆପଣଙ୍କୁ କେହି ବି ପଚାରିବେ ନାହିଁ କିମ୍ବା ରେସପେକ୍ଟ କରିବେ ନାହିଁ। ତେଣୁ ଆମକୁ ନିଶ୍ଚିତ ଟଙ୍କା ରୋଜଗାର କରିବାକୁ ହିଁ ପଡ଼ିବ ଆଉ ଧନୀ ମଣିଷ ହେବାକୁ ହିଁ ପଡ଼ିବ। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଗକୁ ଏହିପରି ଅନେକ ଭିଡ଼ିଓ ଆସିବ, ଯାହାକି ଆପଣଙ୍କ ଜୀବନ ପାଇଁ ବହୁତ ହେଲ୍ପ କରିବ। ଆଜି ପାଇଁ କେବଳ ଏତିକି। ଧନ୍ୟବାଦ।